ସେବା କେନ୍ଦ୍ରଠାରେ କୋଭିଡ-19 ନିୟମକୁ ଦୃଷ୍ଟିରେ ରଖି ପ୍ରଣବ ଏଜୁକେସନାଲ ସୋସାଇଟିର ମନ୍ସ ରିସର୍ଚ୍ଚ ୟୁନିଟ୍ ତରଫରୁ ବିଦ୍ୟାର୍ଥୀ କଲ୍ୟାଣ ସହାୟତା କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତର 11 ଜଣ ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀଙ୍କୁ ଶିକ୍ଷା ଉପକରଣ ବଣ୍ଟନ କରାଯିବା ସହ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟକ୍ରମ ଧ୍ୟାନ ମାଧ୍ୟମରେ ଚାପମୁକ୍ତ ଶିକ୍ଷା କିପରି ସମ୍ଭବ, ତାହା କାର୍ଯ୍ୟତଃ ପରିଦର୍ଶନ କରାଯାଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ଆସିକା ବିଡିଓ ଶ୍ରୀ ରୋଶନ ଶତପଥୀ, ସ୍ଥାନୀୟ ସରପଞ୍ଚ ସୌଦାମିନୀ ନାୟକ, ଧନଞ୍ଜୟ ପାତ୍ର, ବିଚିତ୍ର ବିହାରୀ ଦାସ, ଉତ୍ତର କୁମାର ପରିଡ଼ା, ଅନୁଜ କୁମାର ପାଣିଗ୍ରାହୀ, ଧୀରେନ୍ଦ୍ର ମହାନ୍ତି, ଭଗବାନ ମହାରଣା, ମନୋରଞ୍ଜନ ମହାପାତ୍ର, ଏମ୍ ଏରେନା ପାତ୍ର, ରବୀନ୍ଦ୍ର ବେହେରା, ସତ୍ୟନାରାୟଣ ସାହୁ, ସନ୍ତୋଷ କୁମାର ଦାସ, ଜଗନ୍ନାଥ ଚୌଧୁରୀ, ଯଜ୍ଞନାରାୟଣ ନାୟକ, ଜଗନ୍ନାଥ ଜେନା, ସୁନୀଲ କୁମାର ଗୌଡ଼, ଧୀରେନ୍ଦ୍ର ପଣ୍ଡା, ହରେକୃଷ୍ଣ ଲେଙ୍କା, ସୁରଜ ମିଶ୍ର, ନରସିଂହ ମିଶ୍ର, ସୁନୀଲ ସାହୁ, ବସନ୍ତ କୁମାର ମିଶ୍ର, ଶିବ ଜେନା, ଜଗଦୀଶ ପ୍ରଧାନ, ବିଜୟ ଜେନା, ମନୋଜ ପାତ୍ର, ଭବକୃଷ୍ଣ ମହାନ୍ତି, ପ୍ରଦୀପ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।